ବାଟରେ ଆଜ୍ଞା ଟଣ୍ଟି ଚିପିରେ ମାରିରେ ପକେଇଦେଲେ। ମୁଁ ରାତି ଗଲାକୁ ଯାଇରି ପାଇଲି ପ୍ରଭୁ, ମରିରେ ଚୁଆଡ଼ି ମୋର ପଡ଼ିଛି।
ତାକୁ ଫାଶୀ ଦରକାର।
ତମେ ତାକୁ ଖୋଜିରେ ଫାଶୀ ଦେଇଦିଅ କି ଜେଲ ଦେଇଦିଅ।
ତାପରେ ସୁଇଚ୍ ଅଫ୍। ମୋ ସ୍ୱାମୀକି ହତ୍ୟା କରିଦେଇଛି ସେମାନେ। ମୋ ସ୍ୱାମୀକି ହତ୍ୟା କରି ତାକୁ ଦୋଷୀକି ଉଚିତ ଦଣ୍ଡ ଦିଅନ୍ତୁ, ତାକୁ ଫାଶୀରେ ଝୁଲାନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନେହୁରା କରୁଛି ସାର୍, ହାତ ଯୋଡ଼ିକି ନେହୁରା କରୁଛି। ଛୁଆକୁ ଟିକେ ଦେଖନ୍ତୁ ସାର୍, ମୋ ଛୁଆ ଖୋଜୁଛି ମୋ ବାପା କେତେବେଳକୁ ଆଇବେ ବୋଲି। ମୋ ବାପା ବରା ଆଣିବେ, ମୋ ବାପା କେତେବେଳକୁ ଆଇବେ କହୁଛି, ହେଲେ ମୁଇଁ ଉତ୍ତର କିଛି ଦେଇପାରୁନି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତର ଜିଆରଏସ୍ ଦୀନବନ୍ଧୁ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ ପୁଲିସ ତଦନ୍ତ କରୁଥିବା ବେଳେ ଲୋକଙ୍କ ମଧ୍ୟରେ କିନ୍ତୁ ଭିନ୍ନ ଭିନ୍ନ କଥା ଆଲୋଚନା ହେଉଛି। ତେବେ ମୃତ ଜିଆରଏସଙ୍କ ପରିବାର ଲୋକମାନେ ତାଙ୍କୁ ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ସେ ସକାଳ 7:30ରୁ 8ଟା ଭିତରେ ଯାଇଛି ସକାଳୁ।
ହୁଁ।
ମୋତେ କହିକି ଗଲେ, ତୁ ରୋଷେଇବାସ କରିଥା, ମୁଁ ଆସିଲେ ଖାଇବି କହିଥିଲେ।
ହୁଁ।
କହିଲେ ମୋର 2 ବଜେ ମିଟିଂ ଅଛି, ମୁଇଁ 11:30 12ଟା ଭିତରେ ପଳେଇ ଆଇବି, ଆଇଲେ ଆମେ ପଳେଇବା, ତୋତେ ମୁଇଁ ଘରେ ଛାଡ଼ିଦେବି, ମୁଇଁ ମିଟିଂ ଯିବି ବ୍ଲକକୁ, ମୋର ମିଟିଂ ଅଛି ଆଜି।
ହୁଁ।
ତାପରେ ଗଲେ। ତାପରେ 9:34 ବେଳକୁ କି 14 ବେଳକୁ ମୋତେ ଫୋନ୍ କରିଥିଲେ, କହିଲେ ତାଙ୍କ ସାଙ୍ଗକୁ କହିଦେବା ଲାଗି, ମା ଲାଗି ଭାତ ପଠେଇଦେବୁ ହୋଟେଲରୁ।
ହୁଁ।
ମୁଁ କହିଲି ହଁ, ମୁଁ ପଠେଇଦେବି ଫୋନ୍ କରିକି, ତାଙ୍କର ତ ମନେ ପଡ଼େନି କିଛି, ମୁଇଁ ଫୋନ୍ କରିଦେବି ଠିକ୍ ଟାଇମ୍ରେ। ତାପରେ ମୁଁ ଇଆଡ଼ୁ 11ଟାରୁ ତାକୁ ଟିକେ ଫୋନ୍ କରି ଚାଲିଛି, ତାଙ୍କ ମୋବାଇଲ ଖାଲି ସୁଇଚ୍ ଅଫ୍।
ଦିନ 11ଟାରୁ?
ହଁ, ସେ ମୋତେ କହିଥିଲେ 11ଟାରୁ 12ଟା ଭିତରେ ଆସିବି।
ହୁଁ। ଆସିବେ।
ମୋତେ ସବୁବେଳେ ଅଧା ଘଣ୍ଟାରେ ଥରେ ଫୋନ୍ କରୁଛି ଆଗରୁ।
ହୁଁ।
ତାପରେ ମୁଁ ତାକୁ ଟିକେ ଫୋନ୍ କଲାକୁ ଦୁଇଟା ଯାକ ନମ୍ବର ଖାଲି ସୁଇଚ୍ ଅଫ୍ ଦେଖାଉଛି।
ହୁଁ।
ତାପରେ ଫୋନ୍ କରି ଚାଲିଲି, କରି ଚାଲିଲି, କରି ଚାଲିଲି, ହେଇ ସଜିରେ ଫୋନ୍ ଚାଲିଛି।
ହୁଁ। ହୁଁ।
5ଟା 13 14ରୁ ରିଙ୍ଗ ହେଲା ବିଏସ୍ଏନ୍ଏଲ୍ ସିମ୍ଟା ତାଙ୍କର।
ହୁଁ।
8ଟା ଯାକେ ରିଙ୍ଗ ହେଉଛି, ହେଲେ କେହି ରିସିଭ୍ ନାହିଁ।
ହୁଁ।
ହେଇ ଗୋଟେ ମାନେ ସବୁବେଳେ ଖାଲି ଫୋନ୍ କରି ଚାଲିଛି, ରିଙ୍ଗ ହେଇ ଚାଲିଛି, ହେଲେ ରିସିଭ୍ କେହି ନାହିଁ କଲେ।
ହୁଁ।
ତାପରେ ମୋ ସ୍ୱାମୀକି ହତ୍ୟା କରି ତାକୁ ଦୋଷୀକି ଉଚିତ ଦଣ୍ଡ ଦିଅନ୍ତୁ, ତାକୁ ଫାଶୀରେ ଝୁଲାନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନେହୁରା କରୁଛି ସାର୍, ହାତ ଯୋଡ଼ିକି ନେହୁରା କରୁଛି। ମୋ ସ୍ୱାମୀ ବହୁତ ଭଲ, ସେ କାହା ସାଙ୍ଗେ ପାଟିତୁଣ୍ଡ କରନ୍ତିନି, କିଛି ନାହିଁ। ଗାଁ ସାହି ପଡ଼ିଶା ବି ସାର୍ ପଚାରେ। ସେ ଲୋକ ଯିଏ ଫୋନ୍ କରିଛି, ମୁଁ ଜାଣୁଛି ସେ ମୋ ନମ୍ବର କୋଉଠୁ ପାଇଲା।
ହଁ। ହଁ।
ମୋ ସ୍ୱାମୀ ଏମିତି, ମୁଁ ଯାହା ସହିତ ମିଶେ କେବଳ ତାଙ୍କୁ ନମ୍ବର ଦିଅନ୍ତି, ଅଲଗା କାହାକୁ ବି ନମ୍ବର ନାହିଁ।
ହୁଁ।
ଏମିତି କି ବ୍ୟାଙ୍କ ହଉ, ମୋ ଝିଅ ସ୍କୁଲ ବାଡ଼ି ହଉ, ଯୁଆଡ଼େ ବି ହେଲେ ତାଙ୍କ ନମ୍ବର ଦିଅନ୍ତି, ମୋ ନମ୍ବର କେବେ କାହାକୁ ଦିଅନ୍ତିନି।
ସେ ନମ୍ବର କେମିତି ପାଇଲା?
ସେ ନମ୍ବର ମୋର କୋଉଠୁ ପାଇଲା?
ନମ୍ବର କୋଉଠୁ ପାଇଲା ସେ?
ମତେ ତାକୁ ହିଁ ସନ୍ଦେହ ହଉଛି, ସେମାନେ ସବୁ ହତ୍ୟା କରିଛନ୍ତି।
ମତେ ହଁ, ସେଇମାନେ ମାରିଛନ୍ତି, ସେଇମାନେ।
ତାକୁ କଠୋର କଠୋର ଦିଅନ୍ତୁ ଦଣ୍ଡ ତାକୁ।
ପୋଲିସର ତଦନ୍ତ ପ୍ରତି ଆପଣ ସନ୍ତୁଷ୍ଟ ଅଛନ୍ତି କି ନା ବର୍ତ୍ତମାନ ସୁଦ୍ଧା?
ସେମାନେ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, କିଛି ବି ନାହିଁ।
ନାଇଁ, ପୋଲିସ କିଛି କହୁନାହାନ୍ତି।
ତେବେ ପୁଲିସର ତଦନ୍ତ ପ୍ରକ୍ରିୟା ଉପରେ ମୃତକଙ୍କ ପରିବାର ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଘଟଣା ଦିନ ଏକ ନିର୍ଦ୍ଦିଷ୍ଟ ମୋବାଇଲ ଫୋନରୁ ମୃତ ଜିଆରଏସଙ୍କ ପତ୍ନୀ ଶିବାନୀ ଦାସଙ୍କ ପାଖକୁ ଆସିଥିବା ଫୋନ କଲର ଯାଞ୍ଚ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ତାଙ୍କୁ ତ ଆମେ ଯାଇକି ଜାଣିଲୁ ରାତି 10ଟା 10:30ରେ ହେଲା।
ହୁଁ।
ତାଙ୍କୁ ଯାଇକି ଯେତେବେଳେ ଦେଖିଲୁ ଆମେ ତାକୁ ମର୍ଡ଼ର ହେବାଟା ସୁନିଶ୍ଚିତ। ପୋଲିସକୁ ବି ଆମେ କହିଲୁ, କହିଲା ପରେ ବି ସେମାନେ ବାଇକ୍ ଉଠେଇଦେଲେ।
ହୁଁ।
ତା ପାଖକୁ ଯାଇକି ତା ଦିନ ସକାଳେ ତାର ସାର୍ଟ ଫାର୍ଟ ଖୋଲିକିନି ତାକୁ ମାନେ ଦେଖିଲେ, ସେଥିଲାଗି ଆସି କୁକୁର ବି କିଛି ଧରି ପାରିଲାନି।
ଫୋନ କରିଥିଲେ
ହେଲା, ଆମେ ପୁରା କନଫର୍ମ ଯେ ତାକୁ ମର୍ଡ଼ର ହେଇଛି।
ହୁଁ।
ଆଉ ମେନ୍ ଫୋକସ୍ କରିବେ ଆପଣମାନେ, ଯେଉଁ ତାଙ୍କର ସ୍ତ୍ରୀ ପାଖକୁ ଯେଉଁ ଆସିଥିଲା ନମ୍ବରଟା, ସେଇ ନମ୍ବରଟାକୁ ଟିକେ ବେଶିକି ଯାଞ୍ଚ କରିବେ, ସିଏ କେମିତି ତାଙ୍କ ନମ୍ବର ପାଇଲା।
ହୁଁ। ହୁଁ। ଆଜ୍ଞା।
ଆଉ ସିଏ ଯଦି ସିଏ ତ ଭୋଜି ଭୁଜା, ସିଏ ତ 11ଟାରୁ, ସେ 8ଟାରୁ ଯାଇକି 11 ବଜେ ଫେରିବା କଥା, ତାଙ୍କ ସାଙ୍ଗେ ଭୋଜି କେମିତି କଲା? ସେ ଭୋଜି କାହିଁ କରୁଛୁ ବୋଲି କହିଲା, ସେ ଭଲ ଅଛି ବୋଲି କହିଲା।
2 ବଜେ ମିଟିଂ
ତାଙ୍କୁ ମେନଲି ଫୋକସ୍ କରୁ।
ହୁଁ।
ହେଲା,
ହୁଁ। ବର୍ତ୍ତମାନ ପୁଲିସ ଯେଉଁ ତଦନ୍ତ କରୁଛି, ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି, ଆପଣମାନେ ସେଟାକୁ ନେଇକରି କେତେ ଦୂର?
ସେ 4 ଦିନ ହେଇଗଲା ଆଜିକି। କାଲି ବି ଆସିକି SDPO sir ଯାଇକି ବୁଝିକିରି ଗଲେ, କିନ୍ତୁ କିଛି ଇନଭେଷ୍ଟିଗେସନ୍ କ'ଣ ହେଇଛି କ'ଣ ନାହିଁ କିଛି କହୁନାହାନ୍ତି ଆମକୁ। ଆଜି ବି ଡକେଇଥିଲା ଆମକୁ ଥାନାକୁ, ମୁଁ ଯାଇଥିଲି ଆଜି।
ହୁଁ।
ମୁଁ ତାକୁ କିଛି ପଚାରିବାରୁ ସେ ମୋତେ କହିଲେ କି ତୁମେ ଆମକୁ କିଛି ପ୍ରଶ୍ନ କରନି, ଆମେ ଯାହା ପଚାରୁଛୁ ତୁମେ ତାହା କୁହ ବୋଲି କହିଲେ।
ଆଚ୍ଛା। ବର୍ତ୍ତମାନ ତାଙ୍କ ପରିବାର ରୋଜଗାର କିଏ କରୁଛି? ଯେହେତୁ ଏବେ ପରିବାର କିଏ କିଏ ରହୁଛନ୍ତି, ଚଳିବାଟାକୁ ନେଇକି ଆପଣମାନେ କ'ଣ କହିବେ? ତାଙ୍କ ପରିବାର ଚଳିବନି?
ଚଳିବାଟା ତାଙ୍କର ବର୍ତ୍ତମାନ ଗୋଟେ ବହୁତ ମାନେ ହୀନ ହେଇଗଲା ପୁରା, ମାନେ ଗୋଟେ ଏକ ପଇସା ବି ରୋଜଗାର କରିବା ବୋଲି କେହି ନାହିଁ। ସେ ହିଁ ଏକଲା ଥିଲା ପିଲା, ରୋଜଗାର ହିଁ କରୁଥିଲା। ତାଙ୍କ ବର୍ତ୍ତମାନ ପୁରା ବହୁତ ତାଙ୍କର ଅବସ୍ଥା ଶୋଚନୀୟ।
କିଏ କିଏ ରହୁଛନ୍ତି ଘରେ ଏବେ?
ତାଙ୍କର ରହୁଛି ଏବେ ତାଙ୍କର ସ୍ତ୍ରୀ ରହିବେ, ତାଙ୍କ ଛୁଆ ଆଉ ତାଙ୍କ ମା।
ହଁ, ବୋଲେ ଆପଣ କ'ଣ ରହିବ, ମାନେ ପ୍ରଶାସନ ପାଖରେ କ'ଣ ଦାବି ରହିବ, ତାଙ୍କୁ ନିଯୁକ୍ତି ମିଳୁ ସ୍ତ୍ରୀକୁ, ତାଙ୍କ ସ୍ତ୍ରୀକୁ କ'ଣ?
ଆମେ ସେଇଟା ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ତାଙ୍କ ଯେଉଁ ସ୍ତ୍ରୀକୁ ଯେକୌଣସି ପ୍ରକାରେ ଯେକୌଣସି ମତେ ଗୋଟେ ରୋଜଗାର କରିବା ପାଇଁ ମିନିମମ୍ 10-12 ହଜାର କମେଇଲା ଭଳିଆ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ ବ୍ଲକରେ।
ଆଚ୍ଛା, ଯେହେତୁ ତୁମ ସାଙ୍ଗ, ନିଜ କ୍ଲୋଜ୍ ଫ୍ରେଣ୍ଡ, କେବେ କୌଣସି ଶତ୍ରୁତା ଥିଲା କାହା ସହିତ କି କାହା ସନ୍ଦେହ ସେମିତି କିଛି କେବେ କହିଥିଲେ କି?
ଆଜ୍ଞା। ନାଇଁ, ସେଇଟା ମୁଁ ତମେ କେହି ବି କହିପାରିବେନି କାହା ସହିତ। ସେ କୋଉଠି ଭେଳି ଲୋକ ଥିଲେ ଯେ କାହା ସହିତ କିଛି ହେଲା ଯୁକ୍ତିତର୍କ, ସେ ମୋତେ ଡରେ ଯେ ଇଏ କାହା ସହିତ କାହା ଲାଗିବ ବୋଲିକିନା ହେଲା, କିନ୍ତୁ ତା ପାଟିରୁ କେବେ ବାହାରିବନି। ମୋ ପାଟିରୁ ବାହାରି ଯାଇପାରେ କିଛି, କିନ୍ତୁ ତା ପାଟିରୁ କେବେ ବାହାରିବନି।
କେବେ ବି କେବେ କହିଥିଲେ କି ଯେ ଏଇ ଅଞ୍ଚଳରେ ମୋତେ ଏମିତି କହୁଛନ୍ତି, କୌଣସି କାମକୁ ନେଇ ହଉ ବା
ନାଇଁ, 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 କିଛି ନାହିଁ। ସେ ତ ଆଗରୁ ବି ଥିଲା ନା, 4-5 ବର୍ଷ ଥିଲା ସେଠି ଆଗରୁ।
ମୋ ବାହାଘର ଆଗରୁ।
ଯଦି ବି ହତ୍ୟା ହେଇଥିବ, ଆପଣ କୋଉ ଏଙ୍ଗେଲଟାକୁ ବେଶୀ ଭାବୁଛନ୍ତି ଏଇ କାରଣ ଯୋଗୁଁ ହତ୍ୟା ହେଇଥାଇପାରେ?
କାରଣଟା ଆମେ କିଛି ଜାଣିପାରୁନୁ।
ହଁ।
ହେଲା, କାରଣଟା କିଛି ଜାଣିପାରୁନୁ ଆମେ।
ହେଲେ ସେଇ ଅନନୋନ୍ ନମ୍ବର ଏବେ ଖୋଲତାଲ କଲେ ହିଁ ଆପଣମାନେ
ସେଇଟା ସେଇ ନମ୍ବରକୁ ଆପଣ ଖୋଲତାଡ଼ କଲେ ନିଶ୍ଚୟ ପାଇପାରିବେ ଆପଣ।
ଠିକ୍।
ହେଲା।
ହଉ, thank you.
ଲୋକ ଥିଲେ, ସବୁ ବୁଝୁଥିଲେ।
ସେ ହିଁ ମାରିଛି। ମୋ ଝିଅ ନମ୍ବର କେହି କାହାରି ନାହିଁ। ମୋ ଝିଅ ନମ୍ବର ସେ କେମିତି ପାଇଲା? ସେ କେମିତି ଫୋନ କଲା ମୋ ଝିଅକୁ ତିନି ଥର? କଠୋରରୁ କଠୋର ଦଣ୍ଡ ତାକୁ ଦିଅ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।